ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତ ପଲିଟିକ୍ସରେ ମହାନଦୀ, କାଲି ପୁଣି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରମଣଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ, ବିଜେଡି ଏବଂ ବିଜେପିକୁ ପ୍ରସାଦଙ୍କ ଟାର୍ଗେଟ। ଭୋଟ ପୂର୍ବରୁ ବଢୁଛି ହିଂସା, ବିଭିନ୍ନ ସ୍ଥାନରେ ସଂଘର୍ଷ। 8500 ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ନିର୍ବାଚନ କମିଶନକୁ ନାହିଁ ଭୟ, ଖୁଲ୍ଲମ ଖୁଲ୍ଲା ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ସବୁ ରାଜନୈତିକ ଦଳ। ଦେଖିବା ଆଇନକୁ ଆଖିଠାର ପାର୍ଟ 4। ଚରମ ସୀମାରେ ପଞ୍ଚାୟତ ନିର୍ବାଚନୀ ଉଷ୍ମତା, ସରଗରମ ଗାଁର ରାଜନୀତି, ଲୋକଙ୍କ ମୁଡ୍ ପରଖିବାକୁ ରାଜ୍ୟ ସାରା ବୁଲୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍। ଗରିବଙ୍କୁ ପକ୍କା ଘର ଯୋଜନା ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ମନ୍ତ୍ରୀ ରାମକୃପାଲ ଯାଦବ କହିଲେ ତିଆରି ହୋଇଛି ମାତ୍ର 21% ଘର। ଅରୁଣଙ୍କ ଉତ୍ତର, ବିଳମ୍ବରେ ମିଳିଛି ଗାଇଡଲାଇନ୍। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ କଳାଚାତୁରର କମାଲ, ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ବିଶ୍ୱର ସର୍ବୋଚ୍ଚ ବାଲୁକା ସ୍ତୂପ। ଏବଂ ବିରାଟଙ୍କ ବିଶ୍ୱ ରେକର୍ଡ, କ୍ରମାଗତ ଚାରିଟି ସିରିଜରେ ଚାରିଟି ଡବଲ ସେଞ୍ଚୁରୀ ଜମାଇବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍, ଭାଙ୍ଗିଲେ ଲିଜେଣ୍ଡ ବ୍ରାଡମ୍ୟାନ୍ ଏବଂ ଦ୍ରାବିଡ଼ଙ୍କ ରେକର୍ଡ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଚାୟତ ପଲିଟିକ୍ସ ଫୋକସ୍ରେ ମହାନଦୀ ମହାବିବାଦ। ଏହି ବିବାଦ ନିଆଁରେ ଘିଅ ଢାଳିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂ। ଓଡ଼ିଶାକୁ ଭାଇ ବୋଲି କହି 3 ମିନିଟ୍ରେ ବିବାଦର ସମାଧାନ ନେଇ ରମଣ ଆହ୍ୱାନ ଦେବା ପରେ ତାଙ୍କ ଉପରେ ଏବେ ବର୍ଷିଛନ୍ତି ବିଜେଡି ଏବଂ କଂଗ୍ରେସ। ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ମିଛ ନାଟକ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ପିସି ସଭାପତି। ଆଉ ଏସବୁ ଭିତରେ କାଲି କିନ୍ତୁ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଡକ୍ଟର ରମନ ସିଂ।
आप बड़े भाई हैं, हम छोटे भाई हैं, ये रिश्ता कभी टूटने वाला नहीं।
ରମଣଙ୍କ ଭାଇ ପଣିଆକୁ ଭୋଟ ପାଇଁ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ରମଣଙ୍କ ଆଚରଣ ଭାଇ ନୁହେଁ ଭଗାରୀ ପରି ବୋଲି ଅଭିଯୋଗ କରିଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। ପଞ୍ଚାୟତ ପ୍ରଚାର ଲାଗି ରମଣଙ୍କୁ ଓଡ଼ିଶା ଆଣି ବିଜେପି ଲୋକଙ୍କ କଟା ଘାରେ ଚୂନ ଲଗାଇଛି ବୋଲି ପ୍ରସାଦ କହିଛନ୍ତି। ବିଜେଡିର ଜଳ ସତ୍ୟାଗ୍ରହ ଓ ଜଳ ଆଳତିକୁ ବି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏପଟେ ବିଜେଡି ଉପସଭାପତି ଦାମୋଦର ରାଉତ ରମଣଙ୍କ ପରାମର୍ଶର ତେର୍ଛା ଜବାବ ଦେଇଥିବା ବେଳେ ପ୍ରସାଦଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି।
ଯୋଉ ରମଣ ସିଂ ଓଡ଼ିଶା ସ୍ୱାର୍ଥ ବିରୋଧୀ, ଯୋଉ ରମଣ ସିଂ ପାଣି ବାଟ ବନ୍ଦ କରିଛନ୍ତି, ବନ୍ଧ ବାନ୍ଧି, ବ୍ୟାରେଜ ବାନ୍ଧି, ଇଏ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ଦେବା ଭଳି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାସ୍ତବରେ ଭାଇ ନୁହନ୍ତି, ଓଡ଼ିଶାର ଭଗାରୀ। ଜଳ ସତ୍ୟାଗ୍ରହ, ଜଳ ଆରତି କରୁଛନ୍ତି, ଏସବୁ କେବଳ ଚଞ୍ଚକତାପୂର୍ଣ୍ଣ ବିଜେଡି ଦଳର ଶଠ ଅଭିନୟ।
ଓଡ଼ିଆଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ ହେଉଛି ଯଦି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ଏବଂ ଯିଏ ଆସୁଛନ୍ତି ସଂଘୀୟ ବ୍ୟବସ୍ଥା ପ୍ରତି ସେମାନଙ୍କର ଧାର ଧାରଣା କିଛି ନାହିଁ। ସିଏ ଆସିକିରି ଓଡ଼ିଶା ଆସିକି ତ ଆଗରୁ ଆସୁଥିଲେ, ଏବେ ସେ ତାଙ୍କର ଯାଇ ନବୀନ ନିବାସ ତାଙ୍କ ସହିତ କଥାବାର୍ତ୍ତା ବାଧା କ'ଣ ଅଛି? ଉପା ସରକାର ପୁରା ଥିଲା, 6 ମସିହାରେ ପୁରା ସେଠି ବ୍ୟାରେଜ ଆରମ୍ଭ ହେଲା, ସେ କାହିଁ ପରମିସନ୍ ଦେଇତେ କାହିଁ ଚୁପ୍ ରହିଥିଲେ?
ପ୍ରସାଦ ହରିଚନ୍ଦନ ଏବଂ ନରସିଂହ ମିଶ୍ରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ନବୀନ ବାବୁଙ୍କ ଭାଷା କହିବ। ରମଣ ସିଂ ଆସିଲେ, ସେ ମଧ୍ୟ ଓଡ଼ିଶା ଶାସନକୁ ଆହ୍ୱାନ କଲେ ଯେ ଆସ କଥାର ସମାଧାନ କରିଦେବା। ଭାରତୀୟ ଜନତା ପାର୍ଟି କୋଅପରେଟିଭ ଫେଡେରାଲିଜିମରେ ବିଶ୍ୱାସ କରେ।
ମହାନଦୀର 82% ପାଣି ସମୁଦ୍ରକୁ ଚାଲିଯାଉଛି। ଓଡ଼ିଶା 13% ପାଣି ବ୍ୟବହାର କରୁଥିବା ବେଳେ ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଗତକାଲି ସଫେଇ ଦେଇଥିଲେ ରମଣ। ତେବେ ଏହି ତଥ୍ୟ ମୌସୁମୀ ଋତୁର କି ଅଣମୌସୁମୀ ଋତୁର ତାହା ସେ ସ୍ପଷ୍ଟ କରିନଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଦାବିରେ କେତେ ସତ୍ୟତା ଅଛି? କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସିଥିଲେ ବି ବିବାଦ ସମାଧାନ ହୋଇନଥିବା ବେଳେ ଏବେ କେଉଁ ଆଧାରରେ 3 ମିନିଟ୍ରେ ସମାଧାନ ହେବ ବୋଲି କହୁଛନ୍ତି ରମଣ। ରମଣଙ୍କ କଥାକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିଶେଷଜ୍ଞ।
छत्तीसगढ़ महानदी का 4% पानी उपयोग करता है और उड़ीसा 13%, 13 और 4 17% पानी का उपयोग करते हैं। 82% पानी समुद्र में चला जाता है।
ସେ ଯେଉଁ 3% 4% ବ୍ୟବହାର କରୁଛନ୍ତି ବୋଲି କହୁଛନ୍ତି, ସେଇଟାକୁ ମୁଁ ବ୍ୟବହାର ଜାଣିପାରୁନାହିଁ। କାରଣ 3-4% ଅଫ୍ what, କେଉଁଥିର? ହୀରାକୁଦ ପର୍ଯ୍ୟନ୍ତ ଯେତିକି ଇଲ୍ଡ, ତାର ଯଦି କେବଳ 3-4% ବ୍ୟବହାର କରନ୍ତେ, ତାହେଲେ ତ ଆମର କିଛି ସମସ୍ୟା ନାହିଁ।
ବିବାଦ ଭିତରେ ଆସନ୍ତାକାଲି ପୁଣି ସୁନ୍ଦରଗଡ଼ ଆସୁଛନ୍ତି ରମଣ ସିଂ। ତେବେ କେବଳ ବିଜେଡି କି କଂଗ୍ରେସ ନୁହନ୍ତି, ସମାଜବାଦୀ ପାର୍ଟି ଓ ସିପିଆଇଏମ୍ ମଧ୍ୟ ରମଣଙ୍କ ଗସ୍ତକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନକୁ ନିର୍ବାଚନୀ ହିଂସାର ଚିନ୍ତା। ରାଜ୍ୟର ମୋଟ 27,422 ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ କମିଶନଙ୍କ ଚିଠି ଆଧାରରେ ଗୃହ ବିଭାଗ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି ଲେଖିଛି। ଗୁଇନ୍ଦା ସୂଚନା ସଂଗ୍ରହ ଏବଂ ଗୁଇନ୍ଦା ନେଟୱାର୍କକୁ ଶକ୍ତ କରିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଏବଂ ପୋଲିସ ପାଟ୍ରୋଲିଂକୁ ଫୋକସ୍ କରିଛି ଗୃହ ବିଭାଗ।
ନବରଙ୍ଗପୁର ଗୋନାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନାରେ ଆଜି ବିଜେପି ଓ ବିଜେଡି କର୍ମୀଙ୍କ ତୁମୁଳ କାଣ୍ଡ। ବିଜେପିର କର୍ମୀ ସମାବେଶ ଚାଲିଥିବା ବେଳେ ବିଜେଡିର ରାଲି ଯାଉଥିଲା। ଏହି ସମୟରେ ସଂଘର୍ଷ ଘଟି ଉଭୟ ପକ୍ଷର 6 ଜଣ ଆହତ ହୋଇଛନ୍ତି। ଆଠଗଡ଼ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପରଶୁରାମପୁରରେ ପ୍ରଚାର ସମୟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବ୍ରହ୍ମଗିରି ଥାନା ଦହିଖିଆ ବଜାରରେ ଉତ୍ତେଜନା ପରେ ପୋଲିସ ମୁତୟନ। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ।
ପାର୍ଟି ଲାଇନ୍ସରେ ତାଙ୍କର ବାଡ଼ିଆପିଟା ହେଇକି 2 ଜଣ ଦୁଇ ପାର୍ଟିରୁ ଇଞ୍ଜର୍ଡ ହେଇଛନ୍ତି ଏବଂ କାଲି ରାତିରେ ବି ଜଣେ ଇଞ୍ଜର୍ଡ ହେଇଥିଲେ ଏବଂ ସେ କଟକରେ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
2 ଦିନ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 30 ଜିଲ୍ଲାର 27,422 ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନ। ତା ଭିତରୁ 8,491 ଅତି ସମ୍ବେଦନଶୀଳ, 18,931 ସମ୍ବେଦନଶୀଳ ବୁଥ୍। ଏସବୁ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି କରିବା ପାଇଁ କମିଶନ ଜିଲ୍ଲା ପ୍ରଶାସନଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା, ଗୁଇନ୍ଦା ସୂଚନା ସଂଗ୍ରହ ଓ ଗୁଇନ୍ଦା ନେଟୱାର୍କକୁ ଶକ୍ତ କରିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଓ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ନେଇ ଗୃହ ବିଭାଗ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି।
ଆମର ହାଇପର ସେନ୍ସିଟିଭ୍ ବୁଥ୍ ଯେଉଁଠି ରହିଲା, ସେଠି ସ୍କେଲ୍ ଅଫ୍ ସିକ୍ୟୁରିଟିକୁ ଅଧିକା କରାଯିବ। ସେଠି ମିନିମମ୍ ଜଣେ ଏଏସ୍ଆଇ କିମ୍ବା ତାଙ୍କର ଆବଭ୍ ରାଙ୍କର ଅଫିସର ରହିବେ ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେଉଁଠି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଯଦି ସିସିଟିଭି କ୍ୟାମେରା ଲଗାଇ ପାରିବେ ତ ଭଲ କଥା, ନହେଲେ ଯଦି ଦରକାର ପଡ଼ିବ ଭିଡ଼ିଓଗ୍ରାଫି କରିବେ।
ପରଫେକ୍ଟ ଇଣ୍ଟେଲିଜେନ୍ସ କଲେକ୍ସନ୍, ତା ସାଙ୍ଗରେ NBW executions, mobile patrolling, providing protection to the candidates, ଏ ବିଷୟରେ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ଦିଆହେଇଛି, so that free and fair panchayat election ହେଇପାରିବ ବୋଲି।
ଢେଙ୍କାନାଳର ତରଭା, କେନ୍ଦୁଝରର ଗୋହିରା ପଞ୍ଚାୟତର କଲାବିଲା ଗାଁ ଏବଂ ଅନ୍ୟ କିଛି ସ୍ଥାନରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉଭୟ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସବୁ ଦଳକୁ ଏବେ ଗୋଟିଏ ରୋଗ ଗ୍ରାସିଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ଦଳୀୟ ଚିହ୍ନ ନଥିବା ବେଳେ ଏବେ କିନ୍ତୁ ସେମାନେ ଭରପୁର ଦଳୀୟ ପ୍ରଚାର କରୁଛନ୍ତି। ଏମାନଙ୍କ ପାଇଁ ଟପ୍ ଲିଡରମାନେ ମଧ୍ୟ ଭୋଟ ମାଗୁଛନ୍ତି। ପୁରୀ ସତ୍ୟବାଦୀ ବ୍ଲକର ବଳପୁର ପଞ୍ଚାୟତରେ ତ ପ୍ରାର୍ଥୀମାନେ ପୋଷ୍ଟର ମାରିବା ପାଇଁ କୁନି କୁନି ପିଲାଙ୍କୁ ମଧ୍ୟ ନିୟୋଜିତ କରିବାକୁ ପଛାଇ ନାହାନ୍ତି। ଆଚରଣ ବିଧିର ଏହି ଉଲ୍ଲଂଘନ ନେଇ ଆମର ଏହି ରିପୋର୍ଟ।
ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ବ୍ୟବହାର କରୁଛନ୍ତି ଦଳୀୟ ନେତାଙ୍କ ଫଟୋ। କିଏ କାହାର ସମର୍ଥିତ ତାହା ମଧ୍ୟ ଲେଖାଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀର ଧନପୁର, କାଳିଆ ଗାଁ, ବଡ଼ଜିଉନା ଗାଁରେ ନିର୍ବାଚନ ପ୍ରଚାର ବେଳେ ଏ ଦୃଶ୍ୟ ଏକ ସାଧାରଣ ଦୃଶ୍ୟ। କଂଗ୍ରେସ ନେତା ତାରା ବାହିନୀପତି, ବିଜେଡି ନେତା ରବିନାରାୟଣ ନନ୍ଦ ଓ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ଫଟୋ ସହ କ୍ୟାଣ୍ଡିଡେଟ୍ ମାନେ ନିଜ ଫଟୋ ଲଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ହଳଦିଆ ପଞ୍ଚାୟତରେ ବି ସମାନ ଅବସ୍ଥା। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଦଳୀୟ ପତାକା ଓ ଚିହ୍ନ ବ୍ୟବହାର କରି ବ୍ୟାନର ଲଗାଇଛନ୍ତି। କିଛିଦିନ ତଳେ ଖମାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ଆପଣମାନେ ଆଶୀର୍ବାଦ କରିବେ, ମୋର ଅତି ପ୍ରିୟ।
ଆମ ଚିହ୍ନ ହେଉଛି କେଟଲି ଚିହ୍ନ। କେଟଲି ଚିହ୍ନରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ ବିପୁଳ ଭାବରେ, ତାହେଲେ ଆମେ ତମର ସୁବିଧା ଆଗକୁ କରିବୁ। ଆଉ ଆମେ ବିଜେଡି ସମର୍ଥନ।
ଆମର ଦଳ ହେଉଛି କଂଗ୍ରେସ ଦଳ। କଂଗ୍ରେସରୁ ତାଙ୍କମାନଙ୍କୁ ଯେମିତି ହଉ ଆମେ ହଟେଇବାର ଅଛି, ଏ ଦୁର୍ନୀତିକୁ ଉଠାଇବାର ଅଛି।
କଂଗ୍ରେସ ଦଳ ତମର ପଇସା ସବୁ ଦଉଛି?
ହଁ।
ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବର ଦଳୀୟ ଚିହ୍ନ ବା ସମର୍ଥନ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ କହୁଥିବା ବେଳେ ଦଣ୍ଡବିଧାନ ସମ୍ପର୍କରେ ନୀରବ।
ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଆମେ କ୍ଲିୟର କରିଦେଇଛୁ, ଯେଉଁ ପୋଷ୍ଟ ଗୁଡ଼ାକରେ ପଲିଟିକାଲ ପାର୍ଟି ବେସିସ୍ରେ କଣ୍ଟେଷ୍ଟ କରାଯାଉ ନାହିଁ, ସେ କେସ୍ରେ ପଲିଟିକାଲ ପାର୍ଟିର ନାଁ ଏବଂ ତାଙ୍କର ସିମ୍ବଲ ରହିବ ନାହିଁ।
ଅନ୍ୟ ଏକ ଘଟଣାକ୍ରମରେ ପିଲାମାନଙ୍କୁ ପୋଷ୍ଟର ମରା କାମରେ କିଛି ପ୍ରାର୍ଥୀ ନିୟୋଜିତ କରିଥିବା ଦେଖାଯାଉଛି। ପୁରୀ ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର ଏ ଦୃଶ୍ୟ ଅନେକଙ୍କୁ ତଟସ୍ଥ କରିଛି। ପିଲାମାନଙ୍କୁ କିଛି ପଇସା ଲୋଭରେ ଏମିତି କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହେଉଛି। ଜୟପୁରରୁ ଟି ଗୌରୀଶଙ୍କର, ବାଲେଶ୍ୱରରୁ ରାଜକିଶୋର ବେହେରା, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଥବିର ସାମଲ, ଓଟିଭି।
ପଞ୍ଚାୟତ ପ୍ରଚାରକୁ ନେଇ ଦୁଲୁକୁଛି ଏବେ ଗାଁ ଦାଣ୍ଡ। ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ନେତା, ମନ୍ତ୍ରୀ, ଷ୍ଟାର କ୍ୟାମ୍ପନର ସବୁ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ମନାଇବାରେ। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି କାଲି ପ୍ରଚାର ସରୁଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆସ୍ଥା ଜିତିବା ଲାଗି ପ୍ରାର୍ଥୀ ଏବଂ ନେତା ମଧ୍ୟ ପ୍ରୟାସ ଚଳାଇଛନ୍ତି।
ପଞ୍ଚାୟତ ପ୍ରଚାରରେ କମ୍ପୁଛି ପୁରପଲ୍ଲୀ। ତିନି ପ୍ରମୁଖ ଦଳ ପ୍ରଚାର ଯୁଦ୍ଧରେ କେହି କାହାଠୁ ପଛରେ ନାହାନ୍ତି। ହେଭିୱେଟ୍ ନେତାଙ୍କ ସହ ବି ଦେଖିବାକୁ ମିଳୁଛି ଗ୍ଲାମର ଟଚ୍। ଅଭିନେତା ଅରିନ୍ଦମ ବରଗଡ଼ ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଅଭିନେତା କୁନା ତ୍ରିପାଠୀ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଗଞ୍ଜାମ ଦିଗପହଣ୍ଡି ଓ ଗୋପାଳପୁର ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି ଅଭିନେତାରୁ ନେତା ହୋଇଥିବା ସାଂସଦ ସିଦ୍ଧାନ୍ତ ମହାପାତ୍ର। ବରିଷ୍ଠ ନେତା ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସିଦ୍ଧାନ୍ତଙ୍କ ସହ ବୁଲି ଭୋଟରଙ୍କୁ ମନାଇବା ଲାଗି ଉଦ୍ୟମ କରିଛନ୍ତି।
ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରକାର ସମର୍ଥନ ରହିଛି, ତ ନିଶ୍ଚିତ ଭାବରେ ଆମର ଯେଉଁ ଜୋନ୍ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଜିତିକରି ଆସିବ।
ବଲାଙ୍ଗୀରରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗାଁ ଗାଁରେ ସଭା ସମିତି କରି ଭୋଟ ଭିକ୍ଷା କରୁଛନ୍ତି। ଏପଟେ ବିଜେଡି ଗଡ଼ରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବାଲେଶ୍ୱର ଭୋଗରାଇରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି।
ଜନସମର୍ଥନ କଂଗ୍ରେସ ସପକ୍ଷରେ ବହୁ ପରିମାଣରେ ଦେଖାଦେଇଛି ବିଭିନ୍ନ ବ୍ଲକରେ। ଦେଖାଯାଉ ଭୋଟ ବାକ୍ସକୁ କେତେ ଯାଉଛି।
ଆଉ ବିଜେପିର ହେଭିୱେଟ୍ ମାନେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ତିର୍ତ୍ତୋଲ, ପଙ୍କପାଳ ଓ ଏରସମାରେ ତୋଫାନି ପ୍ରଚାର କରିଛନ୍ତି ରାମକୃପାଳ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମୟୂରଭଞ୍ଜର ରାଇରଙ୍ଗପୁର ଓ ତିରିଂ ଆଦି ସ୍ଥାନରେ ମାରାଥନ ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଅପିଲ କରିଛନ୍ତି।
जिलों में जो पंचायतों का चुनाव हो रहा है, अपना मत कमल पर लगाएगी, कमल को खिलाएगी और बीजू जनता दल को समाप्त करने का काम करेगी।
Bureau report, OTV.
ସେପଟେ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ଯାଇ ନିର୍ବାଚନ ପ୍ରଚାର କରିବେ। ପୂର୍ବାହ୍ନ 10ଟାରେ ହେଲିକପ୍ଟର ଯୋଗେ ପ୍ରଥମେ ସେ ହିଞ୍ଜିଳିକାଟୁକୁ ଯିବେ। ସେଠାରୁ ରୋଡ୍ ଶୋରେ ବିଭିନ୍ନ ଗାଁକୁ ଯାଇ ପ୍ରଚାର କରିବେ ନବୀନ। ମକରଝୋଳ, ସିକରି, ଦୁର୍ବନ୍ଧ ଏବଂ ଗଣ୍ଡଳା ଗାଁକୁ ଯାଇ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି।
ସେ ମଧ୍ୟ ପ୍ରଥମେ ଗୋଟିଏ ଦଳର ଏକ ନମ୍ବର କର୍ମୀ, ତାପରେ ସେ ବିଧାୟକ, ତାପରେ ସେ ମୁଖ୍ୟମନ୍ତ୍ରୀ। ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଅଛି। ନିଶ୍ଚିତ ଭାବେ ସେ ନିଜସ୍ୱ ନିର୍ବାଚନ ମଣ୍ଡଳ ତାଙ୍କର ଭୋଟର ଭାଇମାନଙ୍କୁ ସେମାନେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ସେମାନଙ୍କ ପାଇଁ ଆଉ ଶଙ୍ଖ ଚିହ୍ନ ପାଇଁ ଆଶୀର୍ବାଦ ଦେବା ପାଇଁ ସେ ଆସିବେ।
ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନୀ ହାୱା, ଜୋରଦାର ପ୍ରଚାର, ଭୋଟରଙ୍କୁ ମନାଇବାକୁ ମଧ୍ୟ ଜୋରଦାର ଉଦ୍ୟମ। ଗାଁ ଗାଁରେ ପଞ୍ଚାୟତ ନିର୍ବାଚନୀ ଉଷ୍ମତାକୁ ମାପିବା ପାଇଁ ଓଟିଭିର ପ୍ରୟାସ ପଞ୍ଚାୟତ ଏକ୍ସପ୍ରେସ୍। ଗାଁ ଗାଁରେ ପଞ୍ଚାୟତ ନିର୍ବାଚନର ହବା, ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ନେତା, ଅଭିନେତା ସମସ୍ତେ ମାଗୁଛନ୍ତି ଭୋଟ। ଗାଁ ଗାଁରେ ପଞ୍ଚାୟତ ନିର୍ବାଚନର ଟେମ୍ପରେଚରକୁ ମାପିବା ପାଇଁ ଓଟିଭିର ବିଶେଷ ପ୍ରୟାସ ପଞ୍ଚାୟତ ଏକ୍ସପ୍ରେସ୍। ଗାଁ ଗାଁରୁ ପଞ୍ଚାୟତ ନିର୍ବାଚନର ଟିକିନିକି ଖବର ଦେବା ପାଇଁ ସାରା ରାଜ୍ୟରେ ବୁଲୁଛି ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍। ଆମ ରିପୋର୍ଟର ପହଞ୍ଚିବେ ଆପଣଙ୍କ ପାଖରେ। ଆଜିଠାରୁ ଆରମ୍ଭ ହୋଇଛି ଆମର ଏହି ଅଭିଯାନ। ଆଜି ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଥିଲା ନୟାଗଡ଼ ଜିଲ୍ଲାରେ। ଓଡ଼ଗାଁରେ ମାପିଥିଲା ନିର୍ବାଚନୀ ଉଷ୍ମତାକୁ।
ପୋଷ୍ଟର, ବ୍ୟାନର, ର୍ୟାଲି ଆଉ ବିଭିନ୍ନ ପ୍ରକାର ପ୍ରଚାର, ପୁରାପୁରି ଉଷ୍ମ ପରିବେଶ। ଆଉ ୟାକୁ ପରଖୁଛି ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶିଖରପୁର ଗାଁରେ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ନିର୍ବାଚନର ଗରମ ପବନ। ମହାନଦୀ ପ୍ରସଙ୍ଗ ପଞ୍ଚାୟତ ଲଢ଼େଇକୁ ଆହୁରି ଜୋରଦାର କରିଛି। ଆଜି ବଲାଙ୍ଗୀର ଏବଂ ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ପହଞ୍ଚିଥିଲା ପଞ୍ଚାୟତ ଏକ୍ସପ୍ରେସ୍।
ବଡ଼ ବଡ଼ ନେତାଙ୍କ ଇଲାକା ବଲାଙ୍ଗୀର। ରାଜ୍ୟ ରାଜନୀତିରେ ବି ଏମାନଙ୍କ ଦବଦବା କାହିଁରେ କେତେ। ତେଣୁ ପଞ୍ଚାୟତ ପତିଆରା ଜାଣିବା ପାଇଁ ଆମେ ଯିବା ଗାଁରୁ ଗାଁକୁ ବୁଲିବା।
ଉତ୍ତର ଓଡ଼ିଶାର ଗାଁ ଗାଁରେ ପୋଷ୍ଟର ଆଉ ହୋର୍ଡିଂ, ଜୋରଦାର ପ୍ରଚାର, ଭୋଟରଙ୍କ ଭିତରେ ବି ଉତ୍ସାହ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ପଞ୍ଚାୟତ ଏକ୍ସପ୍ରେସ୍।
ଓଡ଼ିଶା ସାରା ଏବେ ପୋଷ୍ଟର, ବ୍ୟାନର, ରାଲି, ପ୍ରଚାର ଏବଂ ଜମିଗଲାଣି। ଯେମିତି ଖରା ଉଠୁଛି, ଗରମ ହେଉଛି, ସେମିତି ତାତି ମଧ୍ୟ, ରାଜନୈତିକ ତାତି ମଧ୍ୟ ଲୋକକୁ ଘାରିଗଲାଣି। ତ ଆମେ ଆସି ରାନ୍ଦିଆ ପଞ୍ଚାୟତରେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାରେ।
ଦକ୍ଷିଣ ଓଡ଼ିଶାରେ ମଧ୍ୟ ନିର୍ବାଚନୀ ମାହୋଲ। କିଛି ସ୍ଥାନରେ ଲାଲ ବାହିନୀର ନାଲି ଆଖି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ତା ଭିତରେ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ପାଇଁ ଲୋକଙ୍କ ଭିତରେ ଉତ୍ସାହ। ଲୋକଙ୍କ ମୁଡ୍କୁ ଧରିବା ପାଇଁ ଜୟପୁରରୁ ବାହାରିବ ପଞ୍ଚାୟତ ଏକ୍ସପ୍ରେସ୍।
ପଞ୍ଚାୟତ ନିର୍ବାଚନ ନେଇ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର, କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ରହିଛି ଜନତାଙ୍କ ସ୍ୱର, ଏ ସମସ୍ତ ଟିକିନିଖି ଖବର ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍ ଜରିଆରେ ଆମେ ଆପଣଙ୍କୁ ପହଞ୍ଚାଇବୁ।
Bureau report, OTV. Rayagada କଲ୍ୟାଣସିଂହପୁରରେ ପୁଣି ମାତିଛନ୍ତି ମାଓବାଦୀ। ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ଡେଙ୍ଗଲିଲି ନିକଟରେ ମାଓବାଦୀ ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କରକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀଙ୍କ ପୋଷ୍ଟର ଉଦ୍ଧାର କରାଯାଇଛି। ଏପଟେ କୋରାପୁଟ ନାରାୟଣପାଟଣା କୁତୁଡ଼ି ଜଙ୍ଗଲରେ ପୋଲିସ ଏବଂ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ଏବଂ ଆଜି ସକାଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେହି ମୃତାହତ ହେବାର କିନ୍ତୁ ସୂଚନା ମିଳିନାହିଁ। ସେପଟେ ପୋଲିସ ଡିଜି କେଭି ସିଂ ଫୁଲବାଣୀରେ ମାଓ ପ୍ରବଣ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ Sunil Rai, IG operation RP Koche, armed police IG ଏବଂ ଡିଆଇଜି ଇଣ୍ଟେଲିଜେନ୍ସ ପ୍ରମୁଖ ମଧ୍ୟ କନ୍ଧମାଳକୁ ଯାଇ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି, କନ୍ଧମାଳ ଏସ୍ପିଙ୍କ ସମେତ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି।
Sensitive booths and hypersensitive booths, security arrangement has been made, mobile parties all has been detailed, and everything is in place, and we hope that election will pass peacefully. We are guarding especially for the LWE activity also. We had a thorough discussion about the movement of the different dalam in the area.
High court ଲିଫ୍ଟରେ ମହିଳା କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ଦୁଇ ସରକାରୀ ଓକିଲଙ୍କର ଅସଦାଚରଣ ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ଆଣିଥିବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର 164 ଧାରାରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ଘଟଣା ମିଛ ବୋଲି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ କହିଛି। ସିସିଟିଭି ଫୁଟେଜର ଯାଞ୍ଚ ସରିଛି। ମହିଳା ପୋଲିସ ଅଫିସରଙ୍କ ଅଭିଯୋଗ ମୁତାବକ କୌଣସି ଦୃଶ୍ୟ ସିସିଟିଭି ଫୁଟେଜରେ ନଥିବା ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ଘଟଣାର ସଠିକ୍ ତଦନ୍ତ ପାଇଁ ମୁଖ୍ୟ ବିଚାରପତି ଏବଂ ଆଡଭୋକେଟ୍ ଜେନେରାଲଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କଟକ ଡିସିପି କିଛି କହିବାକୁ ମନା କରିଛନ୍ତି। ଗତ 7 ତାରିଖରେ ମହିଳା ପୋଲିସ ଅଧିକାରୀଙ୍କୁ ଲିଫ୍ଟରେ ଦୁଇ ଜଣ ସରକାରୀ ଓକିଲ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା।
ସେ କ'ଣ ପାଇଁ ଏମିତି ଲେଖିଛନ୍ତି, ସେ କ'ଣଟା ତା ଦେହରେ ଅଛି, ସମସ୍ତେ ଦେଖିବା ଜଣା। ମୁଁ ଜାଣିବାରେ କିଛି ଅଶାଳୀନ ବ୍ୟବହାର କେହି ତାଙ୍କୁ କରିନାହାନ୍ତି। ରାଦର ତାଙ୍କ ମୁଣ୍ଡ ଠିକ୍ ନଥିଲା କି କ'ଣ, ସିଏ ସେଇପାଇଁ ରିଆକ୍ଟ କରିଛନ୍ତି, ଓଭର ରିଆକ୍ଟ କରିଛନ୍ତି। ତେଣୁ ଏଇଟା ପ୍ରପର ଇନଭେଷ୍ଟିଗେସନ ହେବା ଦରକାର।
ପୁଣି ଲେଉଟିଲା ଗରିବଙ୍କ ପାଇଁ ଗୃହ ନିର୍ମାଣର ବିବାଦ। ପଞ୍ଚାୟତ ପ୍ରଚାର ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘରକୁ ନେଇ ପ୍ରଶ୍ନ ଉଠାଇବା ସହିତ କେନ୍ଦ୍ର ଦେଉଥିବା ଟଙ୍କାର ହିସାବ ବି ମାଗିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ ଘର ନିର୍ମାଣ କରିବାକୁ କେନ୍ଦ୍ର ଦେଇଥିବା ଲକ୍ଷ୍ୟର ମାତ୍ର 21% ଘର ହୋଇଥିବାରୁ ରାଜ୍ୟକୁ ଟାର୍ଗେଟ କରିଛନ୍ତି ରାମକୃପାଲ ଯାଦବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନାମ ବିଜୁ ପକ୍କା ଘର, ଗରିବଙ୍କ ପାଇଁ ଘର ତିଆରି କରି ବାହାବା ନେବାର ପ୍ରତିଯୋଗିତା। କେନ୍ଦ୍ର ଓ ରାଜ୍ୟ ଭିତରେ ଟଣାଓଟରା ଭିତରେ ଆଜି ପୁଣି ପକ୍କା ଘରର ହିସାବ ମାଗିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ। ଅଭିଯୋଗ କରିଛନ୍ତି, ଗରିବଙ୍କ ପାଇଁ ଘର କରିବାକୁ କେନ୍ଦ୍ର ଦେଉଥିବା ଟଙ୍କାକୁ ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ହିସାବ ଦେଇ ତଥ୍ୟ ରଖିଛନ୍ତି, 2016-17 ବର୍ଷ ପାଇଁ କେନ୍ଦ୍ର 2,96,127ଟି ଘର କରିବାକୁ ଲକ୍ଷ୍ୟ ରଖିଥିଲା, ହୋଇଛି ମାତ୍ର 21%। 2 ବର୍ଷରେ ରାଜ୍ୟ ସରକାର କିପରି 10 ଲକ୍ଷ ପକ୍କା ଘର ନିର୍ମାଣ କଲେ ସେ ନେଇ ବି ରାମକୃପାଲ ପ୍ରଶ୍ନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଓ ପ୍ରଶ୍ନର ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
और हमारा जो इंदिरा आवास का पैसा है, अब प्रधानमंत्री आवास, वो पैसा कहां जा रहा है? कहां है 10 लाख? एक हमारे यहां कहावत है, माल महाराज के मिर्जा खेले होली। भारत की सरकार का पैसा और नाम बीजू आवास।
ସେ କ୍ଲାରିଫିକେସନ ଆସିଲା ମାତ୍ର 2 ମାସ ତଳେ। କୋଡ ଅଫ କଣ୍ଡକ୍ଟ ଉଠିଲା ପରେ ଜୋରସୋର ତାକୁ କାର୍ଯ୍ୟକ୍ରମ ହାତକୁ ନିଆଯାଇ ସମସ୍ତ ଘରକୁ କମ୍ପ୍ଲିଟ କରିବୁ। ଆଉ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ସେଥିରେ କେନ୍ଦ୍ର ସରକାରଙ୍କ 60 ଭାଗ ଅର୍ଥ, ରାଜ୍ୟ ସରକାରଙ୍କ 40 ଭାଗ ଅର୍ଥ। ତେଣୁ ସେଇଟା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କଲେ ଭଲ ହୁଅନ୍ତା।
ଏମଜିଏନ୍ଆରଜିଏ ଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେନ୍ଦ୍ର ଦେଉଥିବା ଅର୍ଥର ବି ସଠିକ୍ ବିନିଯୋଗ ହେଉନଥିବା ଅଭିଯୋଗ କରିଛନ୍ତି ରାମକୃପାଲ। ଏପରିକି ପିଏମଜିଏସ୍ୱାଇରେ 20% ପିସି କାରବାର ହେଉଥିବା ବେଳେ ବିଜେଡି କର୍ମୀ ରାସ୍ତା କାମର ଠିକାଦାରୀ କରି ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
कि प्रधानमंत्री ग्रामीण सड़क योजना में 20% पीसी लिया जाता है। कहीं वो सारे ठेकेदार, सारे कॉन्ट्रैक्टर वो कार्यकर्ता तो नहीं है जो वर्तमान सरकार के एक एजेंट के रूप में काम कर रहे हो और मामला लेन देन का फिक्स हो गया हो। एक जांच का विषय है और चिंता का विषय है।
ନିର୍ଦ୍ଦିଷ୍ଟ ଭାବରେ ଯଦି ଅଭିଯୋଗ ଗୋଟେ କୁହାଯାଏ କେଉଁ ନେତାଙ୍କୁ କିଏ ଦେଇଛି ପାଣ୍ଠି, ସେ ଯଦି ସେଇ କଥା ତାଙ୍କ ମୁହଁରେ କହିଲେ କେନ୍ଦ୍ରମନ୍ତ୍ରୀ ଏଇସବୁ କଥା ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ ନୁହେଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇସବୁ କଥା କହିବାର କୌଣସି ଯଥାର୍ଥତା ନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଭୋଟ ଭିକ୍ଷା କରିବା ପାଇଁ କଥା କୁହାଯାଉଛି।
ତେବେ ଗତକାଲି ସଂସଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଏକ ପ୍ରଶ୍ନରେ ରାମକୃପାଲ ଉତ୍ତର ଦେଇଛନ୍ତି, ଓଡ଼ିଶାରେ ନିଜସ୍ୱ ଘର ନଥିବା ଲୋକଙ୍କ ସଂଖ୍ୟା 5597। ତେବେ ବିଡ଼ମ୍ବନା ହେଉଛି, 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାରା ଦେଶରେ 108ଟି ଘର ତିଆରି ହୋଇଥିବା ବେଳେ ଓଡ଼ିଶାରେ ନିର୍ମାଣ ହୋଇଛି ମାତ୍ର 4ଟି। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭଞ୍ଜନଗର ଥାନା ଅଧୀନସ୍ଥ ଖମାରେଡି ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏହି ଗାଁର ପାଖାପାଖି 120 ବଖରା ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଇଥିଲା। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ଠକେଇ ମାମଲା ଗିରଫ ନିର୍ଦ୍ଦେଶକ ମୀର ସାହରୁଦ୍ଦିନକୁ ପୁଣି 3 ଦିନ ରିମାଣ୍ଡରେ ନେଇଛି ସିବିଆଇ। 6 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇ କୋର୍ଟରେ ଆବେଦନ କରିଥିଲା। ତେବେ ସିବିଆଇ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଏହି ସମୟରେ ସାହରୁଦ୍ଦିନଙ୍କର ରାଜ୍ୟ ଏବଂ ରାଜ୍ୟ ବାହାର ଲିଙ୍କ ନେଇ ସିବିଆଇ ଖୋଲତାଡ଼ କରିବ। ଏହା ସହିତ ଗୋଲ୍ଡ ମାଇନ୍ସ, ଗାର୍ମେଣ୍ଟ ବିଜନେସ୍ ଏବଂ ପଲିଟିକାଲ ଲିଙ୍କ ସହିତ ମିଡିଲମ୍ୟାନକୁ ନେଇ ମଧ୍ୟ ପଚରାଉଚରା କରିବ। ପୂର୍ବରୁ ସାହରୁଦ୍ଦିନକୁ 6 ଦିନ ରିମାଣ୍ଡରେ ନେଇ ସିବିଆଇ ମଧ୍ୟ ପଚରାଉଚରା କରିଥିଲା। ଝାରସୁଗୁଡ଼ାସ୍ଥିତ ଏୟାରପୋର୍ଟର ସମ୍ପ୍ରସାରଣ କାର୍ଯ୍ୟ ସମୀକ୍ଷା କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଗୁରୁପ୍ରସାଦ ମହାପାତ୍ର। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପହଞ୍ଚିବା ପରେ ରାଡାର ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା ମଧ୍ୟ ଯୋଗ ଦେଇଥିଲେ। 2018 ଏପ୍ରିଲରୁ ଜୁନ୍ ଭିତରେ ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ବୋଲି ବୈଠକରେ ଯୋଜନା ହୋଇଛି। ଏଥିପାଇଁ A320 Boeing ଅବତରଣ କରିପାରିବା ଭଳି 2ଟି ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯାଉଛି। 300 ଯାତ୍ରୀଙ୍କ ପାଇଁ ଟର୍ମିନାଲ ମଧ୍ୟ ନିର୍ମାଣ କରାଯାଉଛି। ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୈଠକରେ ଯୋଗଦେବା ସହିତ ଗୁରୁପ୍ରସାଦ ରନୱେ ନିର୍ମାଣ, ପାଚେରୀ ନିର୍ମାଣ, ଯାତ୍ରୀଙ୍କ ପାଇଁ ପ୍ରେକ୍ଷାଳୟ ଆଦି କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ।
ATC tower, administrative block ଏବଂ ଟର୍ମିନାଲ ବିଲ୍ଡିଂ, ଯେଉଁଠି ଆଟଲିଷ୍ଟ 300 ଲୋକ ଯିବା ଆସିବା କରିପାରିବେ ଏକା ସାଙ୍ଗରେ ଏକା ସମୟରେ, ସେଇଭଳିଆ ବ୍ୟବସ୍ଥା ସେଠି ହେଇଛି। ଆଉ ଝାରସୁଗୁଡ଼ା ଏୟାରପୋର୍ଟ ହେଲା ପରେ ତାର ଗୋଟେ ବଡ଼ କଥା ହେବ, ଝାରସୁଗୁଡ଼ା ଆଜି ଆଉ ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସାଙ୍ଗରେ ଏବଂ ପଶ୍ଚିମ ଓଡ଼ିଶାକୁ ଝାଡ଼ଖଣ୍ଡ, ଛତିଶଗଡ଼, ବେଙ୍ଗଲ ଏଇସବୁ ସାଙ୍ଗରେ ଯୋଡ଼ି ହେବ। ଏବଂ ଆଜିକାଲି ଓଡ଼ିଶା ଯେଉଁ ଆମେ ଦେଖୁଛୁ ଯାହା ପ୍ୟାଟର୍ନ, ଯେଉଁଗୁଡ଼ାକ ଯେଉଁ ଷ୍ଟେଟ୍ ଗୁଡ଼ାକ ଆଭିଏସନ୍ ସେକ୍ଟରରେ ପଛୁଆ ଥିଲେ, ସେଇ ଷ୍ଟେଟ୍ ମାନଙ୍କରେ ଅଦ୍ଭୁତପୂର୍ବ ବିକାଶ ହେଉଛି।
ହାଇଦ୍ରାବାଦରେ ବିରାଟଙ୍କ ବିରାଟ ଶୋ, ବିରାଟଙ୍କ ବିଶ୍ୱ ରେକର୍ଡ। କ୍ରମାଗତ 4ଟି ସିରିଜ୍ରେ ଡବଲ ସେଞ୍ଚୁରୀ କରି ଲିଜେଣ୍ଡ ବ୍ରାଡମ୍ୟାନ୍ ଏବଂ ରାହୁଲ ଦ୍ରାବିଡଙ୍କ ରେକର୍ଡ ଭାଙ୍ଗିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ହାଇଦ୍ରାବାଦରେ ବାଂଲାଦେଶ ବିପକ୍ଷରେ ଚାଲିଥିବା ଏକମାତ୍ର ଟେଷ୍ଟରେ ବିରାଟ ଏହି ବିରାଟ ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଏହି ଟେଷ୍ଟରେ ଦୃଢ଼ ସ୍ଥିତିରେ ଆସି ପହଞ୍ଚିଛି। ମୁରଲୀ ବିଜୟ ଏବଂ ରିଦ୍ଧିମାନ ଶାହଙ୍କ ଶତକ ସମେତ ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପ୍ରଦର୍ଶନ କରିବା ଫଳରେ ଭାରତ 6 ୱିକେଟ୍ରେ 687 ରନ୍ କରି ପାଳି ସମାପ୍ତି ଘୋଷଣା କରିଛି। ଜବାବରେ ବାଂଲାଦେଶ 1 ୱିକେଟ୍ ହରାଇ କରିଛି 41 ରନ୍। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲୁକା ଶିଳ୍ପୀ ସୁଦର୍ଶନଙ୍କ ନାଁରେ ଆଉ ଏକ ରେକର୍ଡ ହୋଇଛି। ପୁରୀ ବେଳାଭୂମିରେ 48 ଫୁଟରୁ ଅଧିକ ଉଚ୍ଚର ବାଲୁକା ସ୍ତୂପ ନିର୍ମାଣ କରି ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି।
ପୁରୀ ବେଳାଭୂମିର ଶୋଭାମଣ୍ଡନ କରୁଛି ଏହି ବିଶାଳକାୟ ବାଲୁକା ସ୍ତୂପ। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ସ୍ୟାଣ୍ଡ ଆର୍ଟ ଇନ୍ଷ୍ଟିଟ୍ୟୁଟ୍ର 45 ଜଣ ଛାତ୍ରଛାତ୍ରୀଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଛି ସମୁଦ୍ରର ବାଲୁକା ରାଶି। ଶିଳ୍ପୀମାନଙ୍କ ସପ୍ତାହବ୍ୟାପୀ ପରିଶ୍ରମ ପରେ ଆତ୍ମପ୍ରକାଶ କରିଛି ଏହି କାରୁକାର୍ଯ୍ୟପୂର୍ଣ୍ଣ କଳାକୃତି। ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିବା ଏହି ବାଲୁକା ସ୍ତୂପରେ ମହାତ୍ମା ଗାନ୍ଧୀ, ଗୌତମ ବୁଦ୍ଧ ଓ ନେଲସନ ମାଣ୍ଡେଲାଙ୍କ ପରେ ମହାମନୀଷୀଙ୍କ ପ୍ରତିକୃତି ସ୍ଥାନ ପାଇଛି।
ତ ଯାହା ବି ୟୁଏସ୍ରେ ଯେଉଁ ରେକର୍ଡ ଅଛି 45 10 ପଏଣ୍ଟ ଯେଉଁ ଅଛି, ସେ ରେକର୍ଡ ଗୋଟେ ଯେଉଁ ସ୍କଲ୍ପଚରର ସାଇଜ୍ ଥିଲା, ସେ ସାଇଜ୍ଠୁ ଇଏ ବହୁତ ବିଗର ସାଇଜ୍ ଅଛି। ଆଉ ବିଶେଷ କରି ମୁଁ ନିଶ୍ଚିତ ଭାବରେ ଫାଷ୍ଟ ମୁଁ କଂଗ୍ରାଚୁଲେଟ୍ କରିବି ଆମ ଇନଷ୍ଟିଚ୍ୟୁଟ୍ର ସବୁ ପିଲାମାନଙ୍କୁ।
ଏହି ବାଲୁକା କଳାର ଉଚ୍ଚତା 48 foot 8 inch. Guinness Book of World ରେକର୍ଡସର ଅଧିକାରୀମାନେ ମାପଚୁପ କରିବା ପରେ ଏହା ରେକର୍ଡ ବୁକ୍ରେ ସ୍ଥାନ ପାଇଛି।
And it's about 48 feet and 8 inches. So congratulations, you now have a new Guinness World Records title.
ଆଗରୁ ବିଶ୍ୱର ସର୍ବବୃହତ୍ ବାଲୁକା ସ୍ତୂପର ରେକର୍ଡ ଥିଲା ଆମେରିକାର ଜଣେ ଶିଳ୍ପୀଙ୍କ ନାଁରେ।
ଯେଭଳି ଭାବେ ପୁରୀକୁ ସ୍ୟାଣ୍ଡ ଆର୍ଟ ଦ୍ୱାରା ପପୁଲାରାଇଜ୍ କରାଯାଇଛି ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ଦିନରେ ବି ଏଇ ବାଲୁକା ଶିଳ୍ପ କାର୍ଯ୍ୟରେ ଆଉ ଟିକେ ଅଗ୍ରଗତି ହେବ ଏବଂ ସାରା ବିଶ୍ୱ ସ୍ତରରେ ଓଡ଼ିଶା ଏଇ ସ୍ୟାଣ୍ଡ ଆର୍ଟ ପାଇଁ ଜଣାଯିବ।
तो आज इन्होंने जो सैंड कैसल बनाया है that is 14.84 meters and this is now a new Guinness World Records title, which means ये जो सैंड कैसल है वो दुनिया का सबसे टॉल सैंड कैसल है।
ଏହି କୃତି ସହିତ ସୁଦର୍ଶନଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ସମ୍ମାନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚାୟତ ପଲିଟିକ୍ସରେ ମହାନଦୀ କାଲି ପୁଣି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରମଣଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ, ବିଜେଡି ଏବଂ ବିଜେପିକୁ ପ୍ରସାଦଙ୍କ ଟାର୍ଗେଟ। ଭୋଟ ପୂର୍ବରୁ ବଢୁଛି ହିଂସା, ବିଭିନ୍ନ ସ୍ଥାନରେ ସଂଘର୍ଷ। 8500 ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ନିର୍ବାଚନ କମିଶନକୁ ନାହିଁ ଭୟ, ଖୁଲ୍ଲମ ଖୁଲ୍ଲା ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ସବୁ ରାଜନୈତିକ ଦଳ, ଦେଖିଲେ ଆଇନକୁ ଆଖିଠାର ପାର୍ଟ 4। ଚରମସୀମାରେ ପଞ୍ଚାୟତ ନିର୍ବାଚନୀ ଉଷ୍ମତା, ସରଗରମ ଗାଁର ରାଜନୀତି, ଲୋକଙ୍କ ମୁଡ୍ ପରଖିବାକୁ ରାଜ୍ୟ ସାରା ବୁଲୁଛି ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍। ଗରିବଙ୍କୁ ପକ୍କା ଘର ଯୋଜନା ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ମନ୍ତ୍ରୀ ରାମକୃପାଲ ଯାଦବ କହିଲେ ତିଆରି ହୋଇଛି ମାତ୍ର 21% ଘର। ଅରୁଣଙ୍କ ଉତ୍ତର, ବିଳମ୍ବରେ ମିଳିଛି ଗାଇଡଲାଇନ୍। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ କଳା ଚାତୁରର କମାଲ, ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ବିଶ୍ୱର ସର୍ବୋଚ୍ଚ ବାଲୁକା ସ୍ତୂପ। ଏବଂ ବିରାଟଙ୍କ ୱାର୍ଲଡ ରେକର୍ଡ, କ୍ରମାଗତ ଚାରିଟି ସିରିଜରେ ଚାରିଟି ଡବଲ ସେଞ୍ଚୁରୀ ଜମାଇବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍, ଭାଙ୍ଗିଲେ ଲିଜେଣ୍ଡ ବ୍ରାଡମ୍ୟାନ୍ ଏବଂ ଦ୍ରାବିଡ଼ଙ୍କ ରେକର୍ଡ। ସମୟ ରହିଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।